ମାଲକାନଗିରି ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକକୁ ସମିତି ସଭ୍ୟ ବର୍ଜନ କରିଛନ୍ତି। ବୈଠକ ପୂର୍ବରୁ ରେଜୁଲେସନ ଖାତାରେ ଆଗୁଆ ଦସ୍ତଖତ ଦିଆଯିବ କାହିଁକି ଏବଂ ପ୍ରତି 2 ମାସରେ ଥରେ କାହିଁକି ବୈଠକ ଡକାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ ସମିତି ସଭ୍ୟମାନେ। କିନ୍ତୁ ରେଜୁଲେସନ ଖାତାରେ ପ୍ରଥମେ ଦସ୍ତଖତ କରିବାକୁ ପଡ଼ିବ ବୋଲି ଚେୟାରମ୍ୟାନ୍ ଓ ବିଡିଓ କହିଥିଲେ। ଏଣୁ ସମସ୍ତ ସମିତି ସଭ୍ୟମାନେ ବୈଠକ ବର୍ଜନ କରି ବାହାରକୁ ଚାଲି ଆସିଥିଲେ। ଦୀର୍ଘ 8 ମାସ ପରେ ବୈଠକ ଡକାଯାଇଛି। ନିର୍ବାଚନ ଜନପ୍ରତିନିଧିମାନେ ବିଡିଓଙ୍କୁ ଦେଖା କରିବାକୁ ଆସିଲେ ମଗାଯାଉଛି ପ୍ରଥମେ ଚିଠା। ସେହିପରି ବିଗତ 2 ମାସ ମଧ୍ୟରେ ମାତ୍ର 3ଟି ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘଦିନ ଧରି ପଞ୍ଚାୟତରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ସେ ବିଷୟରେ ଆମକୁ କିଛି ଜଣାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। କୌଣସି କାର୍ଯ୍ୟର ତଥ୍ୟ ମାଗିବାରୁ ମଧ୍ୟ ମିଳୁନାହିଁ। ସମ୍ପୂର୍ଣ୍ଣ ଭାବରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅବହେଳା ଏବଂ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ଏନେଇ ସମିତି ସଭ୍ୟମାନେ ଏକ ଲିଖିତ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ଆମର ପଞ୍ଚାୟତ ସମିତିର ବୈଠକ ଆଜି ରଖାଯାଇଥିଲା। ଦୀର୍ଘ ଦିନ ପରେ, ଆଜି 8 ମାସ ପରେ ପଞ୍ଚାୟତ ସମିତିର ବୈଠକ ରଖିଛନ୍ତି। ଯେ କାହିଁକି 8 ମାସ ବିଳମ୍ବରେ ପଞ୍ଚାୟତ ସମିତି ବୈଠକ ରଖାଯାଇଛି, ସେ ବିଷୟରେ ଆମେ ବିଡ଼ିଓ ମହୋଦୟାଙ୍କୁ ଆମେ ପଚାରିଥିଲୁ ଯେ ନିୟମିତ କାହିଁକି କରାଯାଉ ନାହିଁ। ପ୍ରତ୍ୟେକ 2 ମାସକୁ ଥରେ ପଞ୍ଚାୟତ ସମିତିର ବୈଠକ ହେବା କଥା, ଯାହା ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ରହିଛି, ଆଇନ ମ୍ୟାନୁଆଲରେ ରହିଛି। କିନ୍ତୁ ସେଇ ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏଠି ସରକାରୀ କର୍ମଚାରୀମାନେ ତାକୁ ଉଲ୍ଲଙ୍ଘନ କରୁଛନ୍ତି। ତେଣୁକରି ଆମେ ବିଡ଼ିଓଙ୍କୁ ପଚାରିବାରୁ ବିଡ଼ିଓ କହିଲେ, ନାହିଁ, ମୁଁ ତ ଜାଣିନାହିଁ, ମୁଁ ବର୍ତ୍ତମାନ 3 ମାସ ହେଲାଣି ମୁଁ ଆସିଛି, ତେଣୁକରି ମୁଁ ସେ ବିଷୟରେ ଜାଣିନାହିଁ। ମୁଁ କହିଲୁ ଯେ ନାହିଁ, ଯଦି ଆପଣ ଜାଣିନାହାନ୍ତି ତାହେଲେ ଚେୟାରମ୍ୟାନ୍ ନିଶ୍ଚୟ ଜାଣିଥିବେ। ଚେୟାରମ୍ୟାନ୍ କାହିଁକି କଲେ ନାହିଁ, ତାର ଜବାବ ପ୍ରଥମେ ଆମକୁ ଦିଅନ୍ତୁ, ତାପରେ ଆମେ ଯେଉଁ ରେଜୁଲେସନ୍ ଖାତାରେ ଆମେ ଦସ୍ତଖତ କରିବୁ। କିନ୍ତୁ କହୁଛନ୍ତି ଯେ ନାହିଁ, ଆପଣମାନେ ପ୍ରଥମେ ରେଜୁଲେସନ୍ ଖାତାରେ ଦସ୍ତଖତ କରନ୍ତୁ, ତାପରେ ଆପଣମାନେ ମିଟିଂରେ ଭାଗ ନେଇପାରିବେ।
18 ଜଣ ସବୁ ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲୁ। କିନ୍ତୁ ଆମର ଗୋଟେ ଦାବି ଥିଲା ଯେ ଆମର ନିୟମ ଅଛି 2 ମାସକୁ ଥରେ ମିଟିଂ ହେବ, କିନ୍ତୁ 2 ମାସକୁ ଥରେ ମିଟିଂ ନ କରି ଆମର 2 ବର୍ଷ ଭିତରେ ମାତ୍ର 3ଟା ମିଟିଂ ହେଇଛି। ଆଜି ଆମର ଗୋଟେ ମିଟିଂ ଥିଲା। ଆମେ ସେଇଟା ପଚାରିବାରୁ ମ୍ୟାଡ଼ାମ୍ ଫାଷ୍ଟ ଆମର ରେଜୁଲେସନ୍ ଖାତାରେ ସାଇନ୍ କରିବା ପାଇଁ କହିଲେ। ସାଇନ୍ ନ କରିବା ଯାକ ଆମେ କିଛି ସଭା କାର୍ଯ୍ୟ ଆରମ୍ଭ କରିବୁ ନାହିଁ କହିଲେ। କିନ୍ତୁ ଆମେ କେତେଟା ଆମର କେତେଟା ପ୍ରଶ୍ନର ଉତ୍ତର ଦେଲେ ଆମେ ସଭା ଖାତାରେ ସାଇନ୍ କରିବୁ ବୋଲିକରି କହିଲୁ, କିନ୍ତୁ ମ୍ୟାଡ଼ାମ୍ ସେଇଟା ମାନିଲେ ନାହିଁ। ଆଉ ସେଥିପାଇଁ ଆମେ ମିଟିଂ ବର୍ଜନ କରିଛୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ।